ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆପଣମାନେ ଥମ୍ବନେଲରେ ଦେଖି ହିଁ ସାରିବେଣି ନିଜେ କି ଆମେ ସାପ୍ତାହିକ ରାଶିଫଳ ବିଷୟରେ ଆମେ ଆଲୋଚନା କରିବା। ଫେବୃଆରୀ ମାସର 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆମେ ଜାଣିବା ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି, ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ସ୍ୱାସ୍ଥ୍ୟରେ କ'ଣ ଘଟିବା ପାଇଁ ଯାଉଛି, ଶିକ୍ଷାରେ କ'ଣ ପରିବର୍ତ୍ତନ ଘଟିବ, ଆପଣ ପ୍ରେମ ସମ୍ପର୍କ କେମିତି ରହିବ, ପଜିଟିଭ୍ ରହିବ ନା ନେଗେଟିଭ୍ ରହିବ, ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ କେମିତି କଟିବ, ଆପଣଙ୍କ ଭାଗ୍ୟ କେମିତି ଆପଣଙ୍କୁ ସପୋର୍ଟ ଦେଉଛି, କର୍ମରେ ଆପଣଙ୍କର ଯେଉଁମାନେ କର୍ମ ପାଇନାହାନ୍ତି, କ୍ୟାରିୟରରେ ଜବ୍ ପାଇନାହାନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା କରିବା ଏବଂ ବାଣିଜ୍ୟରେ କେତେ ଅଗ୍ରଗତି କରୁଛି କି ଅବନତି ଘଟୁଛି, ସେ ବିଷୟରେ ଆମେ ଟିକନିକ ଭାବରେ ଆଲୋଚନା କରିବା। ଏବଂ ପ୍ରଥମେ ଆମେ ନବଗ୍ରହଙ୍କ ସ୍ଥିତି ବିଷୟରେ ମଧ୍ୟ ଆମେ ଜାଣିବା, କାହିଁକିନା ଯାହା କିଛି ଆମ ଜୀବନରେ ଘଟୁଥାଏ, ପ୍ରତ୍ୟେକ ଘଟଣା ନବଗ୍ରହଙ୍କ ଯୋଗୁଁ ହିଁ ଘଟୁଥାଏ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଶେଷକୁ ଉପାୟ ମଧ୍ୟ କହିବି। ଭିଡ଼ିଓଟିକୁ ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ଏହି କେହି ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ନିତ୍ୟ ଦିନର ନିତ୍ୟଚର୍ଯ୍ୟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ତୁଳା ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କ ସ୍ଥିତି ସପ୍ତାହ ଆରମ୍ଭରୁ କେଉଁଠି କେଉଁ ସ୍ଥିତିରେ ମଧ୍ୟ ଅଛନ୍ତି। ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର ଏବଂ ସୂର୍ଯ୍ୟ, ମଙ୍ଗଳ, ବୁଧ ଚାରୋଟି ଯାକ ଗ୍ରହ ବନୁଛନ୍ତି ଚତୁର୍ଥ ଗୃହରେ। ରାହୁ ଅଛନ୍ତି ପଞ୍ଚମରେ, ରାହୁଙ୍କର କୌଣସି ପରିବର୍ତ୍ତନ ନାହିଁ ଏ ସପ୍ତାହରେ। ଶନିଙ୍କର ମଧ୍ୟ କୌଣସି ପରିବର୍ତ୍ତନ ନାହିଁ, ଷଷ୍ଠରେ ଅଛନ୍ତି। ଦେବଗୁରୁ ବୃହସ୍ପତି ଭାଗ୍ୟସ୍ଥାନରେ ଅଛନ୍ତି ନବମରେ। କେତୁ ଅଛନ୍ତି ଏକାଦଶରେ। ତେଣୁ ପ୍ରଥମେ ଜାଣିନେବା ଆପଣଙ୍କ ସମ୍ପର୍କରେ, ସ୍ୱାସ୍ଥ୍ୟ ସମ୍ପର୍କରେ। ରାଶିର ସ୍ୱାମୀ ଶୁକ୍ର ଯେହେତୁ ଚତୁର୍ଥରେ ଅଛନ୍ତି, ପଞ୍ଚମକୁ ଆସିବେ, 6 ଫେବୃଆରୀକୁ ଆସୁଛନ୍ତି। ତେଣୁ 6 ଫେବୃଆରୀ ପର୍ଯ୍ୟନ୍ତ ଶୁକ୍ର ଏହି ସ୍ଥାନରେ ଅଛନ୍ତି। ତେଣୁ ଆପଣଙ୍କର ସ୍ଥିତି ଭଲ ଅଛି, କାରଣ ଚତୁର୍ଥ ଗୃହ ଖୁସିର ଗୃହ ହୋଇଥାଏ। ତେଣୁକରି ସ୍ୱାସ୍ଥ୍ୟରେ ଆପଣ ଯଦି କିଛି ପ୍ରୋବ୍ଲେମ୍ ଥିଲା, ଯଦି କିଛି ହନ୍ତସନ୍ତ ହେଉଥାନ୍ତି କିମ୍ବା ପାରିବାରିକ ସମସ୍ୟା ଥିଲା, ତାହେଲେ ଏଠି ଆପଣଙ୍କର ସୁଧାର ପରିଲକ୍ଷିତ ହେବ। ଆପଣଙ୍କର ଯଦି କୌଣସି ପ୍ରକାର ମୁଣ୍ଡବିନ୍ଧା ଭଳି ସମସ୍ୟା ଥିଲା, ପେଟଜନିତ ସମସ୍ୟା ଥିଲା, ତାହେଲେ ଏ 6 ଦିନ ପୁରା ସୁଧାରର ସମୟ। 6, 7 2 ଦିନ ଯେତେବେଳେ ଏଠି ଟିକିଏ ଖାଇବା ପିଇବା ଉପରେ ଧ୍ୟାନ ଦେବାର ଅଛି। ଆପଣଙ୍କର ଅଧିକ ଲୋଡ଼୍ ନେବା କାରଣରୁ ମୁଣ୍ଡବିନ୍ଧା ଭଳି ସମସ୍ୟା ଉପୁଜିପାରେ 6, 7, କିନ୍ତୁ 6 ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟର କୌଣସି ବିଶେଷ ଅସୁବିଧା ପରିଲକ୍ଷିତ ହେଉନାହିଁ। ପରବର୍ତ୍ତୀ ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷାର ମାନ କିପରି ରହିବ? ରାହୁ ଯେହେତୁ ପଞ୍ଚମରେ ଅଛନ୍ତି, ରାହୁ ମଧ୍ୟ ଏଇଠାରେ ରହିବେ, ତେଣୁ ଟେକ୍ନିକାଲ ଆପଣଙ୍କର ଷ୍ଟ୍ରଙ୍ଗ ବନାଇବେ। କୌଣସି ପ୍ରକାର ଏଡ଼ିଟିଂ ହେଉ, ଗ୍ରାଫିକ୍ସ ହେଉ, ଯଦି ଆପଣ ଶିକ୍ଷା ନେଉଛନ୍ତି କିମ୍ବା ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ଜଏନ୍ ହେଉ, କୋଚିଂ ନେବା ପାଇଁ ଚାହୁଁଛନ୍ତି, ଆପଣ ଇଞ୍ଜିନିୟରିଂ ଫିଲ୍ଡରେ ଯଦି କୋଚିଂ ନେବା ପାଇଁ ଚାହୁଁଛନ୍ତି କିମ୍ବା ପାଠ ପଢ଼ୁଛନ୍ତି, ତାହେଲେ ଯଦି ଇଞ୍ଜିନିୟରିଂ ଆପଣ କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଏ ସପ୍ତାହଟି ପୁରା ବଢ଼ିଆ ହିଁ କଟିବ। ବିଦ୍ୟାର୍ଥୀମାନଙ୍କ ପାଇଁକି ଏ ସପ୍ତାହ ବହୁତ ଉଚ୍ଚ ସ୍ତରକୁ ନେଇକି ଯିବ। ନିଶ୍ଚିତ ଭାବରେ ନିଜ ବିଷୟରେ ଆପଣ ଭାବିବେ, ଭଲ ଅଛି। ପ୍ରେମ ସମ୍ପର୍କ ବିଷୟରେ ଆଲୋଚନା କରିବା ପରବର୍ତ୍ତୀ ଲଭ୍ ରିଲେସନ୍ ଆପଣଙ୍କର କିପରି କଟିବ? ଏହି ପଞ୍ଚମ ଗୃହରୁ ଦେଖାଯାଇଥାଏ ଆପଣଙ୍କ ଲଭ୍ ରିଲେସନ୍। ତେଣୁ ପଞ୍ଚମ ଗୃହରେ ରାହୁ ହିଁ ବସିଛନ୍ତି। ତେଣୁ ଏଠି କହି ରଖିବାକୁ ଚାହିଁବି, ବିନା କାରଣ ନଥାଇ ମଧ୍ୟ ଆପଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହିଁ କରାଇଥାନ୍ତି। ଏଇଟା ରାହୁଙ୍କର ପ୍ରକୃତି। ତେଣୁ ଚିନ୍ତିତ ହୁଅନ୍ତୁ ନାହିଁ, ବାସ୍ ଆପଣ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଛୋଟ ଛୋଟ କଥାକୁ ନେଇକି ଏମିତି କଥା ନ ହେଇଯାଉ ଯେଉଁଟାକି ସାମ୍ନାବାଲା ରାଗି ଯାଆନ୍ତୁ, କାହିଁକି ନା ଆର କାରଣ ଶନି ମଧ୍ୟ ଷଷ୍ଠରେ। ତେଣୁ ସାମ୍ନାବାଲା ରାଗିବେ, ଚିଡ଼ଚିଡ଼ ସ୍ୱଭାବ ରହିବ, କିଛି କମ୍ପ୍ଲେନ୍ ଆଣିବେ। ତେଣୁ ଏ ସପ୍ତାହ ଜଗି ରଖି ଚଳିବାର ସମୟ। ଲଭ୍ ରିଲେସନରେ ଆପଣ ଯେତେ ସମ୍ଭବ କଳି ଝଗଡ଼ାକୁ ଆଭଏଡ଼ କରନ୍ତୁ, ଏଇଟା ମୋର ସଜେସନ୍। ପରବର୍ତ୍ତୀ ଚର୍ଚ୍ଚା କରିବା ମ୍ୟାରେଡ଼ ଲାଇଫ୍, ଆପଣଙ୍କର ଦାମ୍ପତ୍ୟ ଜୀବନ କିପରି କଟିବ। ସପ୍ତମ ଗୃହ ଦେଖାଯାଇଥାଏ ଦାମ୍ପତ୍ୟର ଗୃହ। ତେଣୁ ମଙ୍ଗଳ ଚତୁର୍ଥରେ ଅଛନ୍ତି ମାନେ ଶୁକ୍ରଙ୍କ ସାଙ୍ଗରେ। ତେଣୁ ମୁଁ କହିବି ପ୍ରଥମ ସ୍ୱାମୀ ଏବଂ ସପ୍ତମର ସ୍ୱାମୀ କନେକ୍ସନ୍ ବହୁତ ଭଲ ବନୁ। ତେଣୁ ଏ ସପ୍ତାହରେ ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲରେ କଟିବ। ଦୁଇ ଜଣଙ୍କର ବୁଝାମଣା ବହୁତ ଭଲ ରହିବ। ଯଦି ବି କିଛି ସାମାନ୍ୟତମ 5 ତାରିଖ ପରେ କିଛି ସାମାନ୍ୟତମ କିଛି ଝଗଡ଼ାଝାଟି, ମାନେ ଆପଣ ଗୋଟେ କଥା କହୁଥିବେ, ଆପଣଙ୍କ ପାର୍ଟନର ଆଉ ଗୋଟେ କଥା କହୁଥିବେ, ଏମିତି କିଛି କିଛି କଥା ନ ମିଶିପାରେ, କିନ୍ତୁ ଯାହାହେଲେ ବି ଆଭରେଜ୍ 80ରୁ 90% ଏ ସପ୍ତାହରେ ଦାମ୍ପତ୍ୟ ଜୀବନ ଭଲରେ କଟିବ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଭାଗ୍ୟ ସମ୍ପର୍କରେ। ଏଠି ଭାଗ୍ୟାଙ୍କ ଦେଖାଯାଇଥାଏ ନବମ ଗୃହରୁ। ତେଣୁ ଏଠି ଭାଗ୍ୟର ସ୍ୱାମୀ ବୁଧ ଅଛନ୍ତି ଚତୁର୍ଥରେ। ଏଠି ବୁଧ ପଞ୍ଚମକୁ ଆସିଯିବେ 4 ଫେବୃଆରୀକୁ। 4 ଫେବୃଆରୀ ପରେ ନବମ ଗୃହର ସ୍ୱାମୀ ପଞ୍ଚମରେ ପରିବର୍ତ୍ତନ କରିବେ। ତେଣୁ ଆପଣଙ୍କର ଯେକୌଣସି କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ମୁଁ କହିବି ବେଟର୍ ହେବ ଆପଣଙ୍କର। 4 ତାରିଖ ପରେ ଆରମ୍ଭ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ସାଥ ଦେବ। ପ୍ରଥମରୁ 1, 2, 3, 4 ତାରିଖ ବି ସପୋର୍ଟ ଦେବ, କିନ୍ତୁ ଆଉ ଟିକେ ବେଶୀ ସପୋର୍ଟ ଦେବ ଆପଣଙ୍କୁ। ଯେକୌଣସି ସେୟାର ହେଉ, ଟ୍ରେଡ଼ିଂ ମାର୍କେଟ ହେଉ, ଆପଣ ଯେକୌଣସି ଭାଗ୍ୟଜନିତ କାମ କରୁଥାନ୍ତି, ଆପଣଙ୍କ ପାଇଁ ବେଟର୍ ସାଥ ଦେବ। 4 ତାରିଖ ପରେ ଆପଣ କରନ୍ତୁ, ପୁରା ସପ୍ତାହ ଭଲରେ ହିଁ ଅଛି। ପରବର୍ତ୍ତୀ ଚର୍ଚ୍ଚା କରିବା କ୍ୟାରିୟର ସମ୍ପର୍କରେ, ଆପଣଙ୍କ କର୍ମକ୍ଷେତ୍ର କେମିତି ରହିବ। ଏଠି କ୍ୟାରିୟର ଗୃହ ମଧ୍ୟ ଦଶମ ଗୃହରୁ ଦେଖାଯାଇଥାଏ। ଏଠି କ୍ୟାରିୟରରେ ଆପଣଙ୍କର ଚଞ୍ଚଳତା ଦେଖାଯିବ। ଦଶମ ଗୃହର ସ୍ୱାମୀ ମଙ୍ଗଳ ଉଚ୍ଚସ୍ଥ ହୋଇକି ଅଛନ୍ତି। ଏ ସପ୍ତାହ ପୁରା ମଧ୍ୟ ରହିବେ। 23 ଫେବୃଆରୀ ପର୍ଯ୍ୟନ୍ତ ହିଁ ମଙ୍ଗଳ ଉଚ୍ଚସ୍ତରରେ ହୋଇକି ଅଛନ୍ତି। ତେଣୁକରି ଶୁକ୍ର ସୂର୍ଯ୍ୟ ମଧ୍ୟ ଦଶମ ଗୃହକୁ ଦେଖୁଛନ୍ତି। ଏ ସପ୍ତାହ ଆପଣଙ୍କର ସାହସର, କନଫିଡେଣ୍ଟର, ଏନର୍ଜେଟିକ୍ ରହିବେ। ଲିଡରସିପ୍ କ୍ୱାଲିଟି ଆପଣଙ୍କର ବଢ଼ିବ। କିଛି ନା କିଛି ଡେଭଲପମେଣ୍ଟ କରିବେ। କିଛି ଯେଉଁଠି ବି ଆପଣ ୱାର୍କ ପ୍ଲେସ୍ରେ କାମ କରୁଛନ୍ତି, ସମସ୍ତଙ୍କୁ ନେଇକି ଆପଣ ଚଳିବେ। ପଛପଟେ ଯେତେ ବି ପଲିଟିକ୍ସ ଚାଲିଥାଉ, ଆପଣଙ୍କର ଚାଲିବ ମଧ୍ୟ, କିନ୍ତୁ ଆପଣଙ୍କୁ କିଛି ଫରକ ହିଁ ପଡ଼ିବନି। ଆପଣ ଆପଣଙ୍କ କାମରେ ହିଁ ବ୍ୟସ୍ତତା ଯାପନ କରିବେ। ତେଣୁକରି କ୍ୟାରିୟର ମୋଟାମୋଟି ଭଲ ଅଛି। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ବିଜନେସ୍, ବାଣିଜ୍ୟ କିପରି ରହିବ। ଏଠି ବାଣିଜ୍ୟକୁ ନେଇକି ମଙ୍ଗଳ ଏଠି କେନ୍ଦ୍ରରେ ଅଛନ୍ତି, ବୁଧ ମଧ୍ୟ ପଞ୍ଚମ ସ୍ଥାନକୁ ଆସିବେ। ତେଣୁ ଏଠି ଲାଭ ହିଁ ଲାଭ ହେବ, ଖାସ କରିକି 4, 5 ଫେବୃଆରୀ ପରେ। ପ୍ରଥମରୁ ଆପଣଙ୍କୁ ଟିକେ ଡଲ୍ ଦେଖାଯାଇପାରେ, ବେପାର ଟିକେ ଡାଉନ୍ ନଜର ଆସିପାରେ। ଆପଣଙ୍କୁ ଏମିତି ଲାଗିବ କି ମୋର ବେପାର ଚାଲୁନି କାହିଁକି? କିନ୍ତୁ ଆପଣ କର୍ମ କରିଚାଲନ୍ତୁ, ନିଶ୍ଚିତ ଭାବରେ ଦେଖିବେ ପ୍ରାୟତଃ 5 ତାରିଖ ପରେ ଆପଣଙ୍କର ଭଲ ସମୟ ଆସୁଛି। ନିଶ୍ଚିତ ଭାବରେ ଆପଣଙ୍କୁ ଦେଖାଯିବ କି ଯେଉଁଟା ଆପଣଙ୍କୁ ଦେଖାଯାଉନଥିଲା, ଆପଣଙ୍କୁ ନୂଆ ଆଇଡ଼ିଆ ଦେଖାଯିବ, କ'ଣ ଚେଞ୍ଜେସ୍ କରିବେ। ଆପଣଙ୍କର ମାଇଣ୍ଡ ଗୋଟେ କ୍ରିଏଟିଭିଟି ଆଇଡ଼ିଆ ଆସିବ କି କେମିତି କଲେ ମୋର ଆଉ ଟିକେ ବେଟର୍ ହେବ। ଡେଲି ଇନକମ୍ ତ ଭଲ ଅଛି ଏ ସପ୍ତାହ, ତେଣୁ ବାଣିଜ୍ୟରେ ଆପଣଙ୍କର ଭଲ ଅଛି। ଆସନ୍ତୁ ଜାଣିନେବା ପ୍ରତିକାର ଉପାୟ କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ନିଶ୍ଚୟ ଭାବେ ଅବସାନ ଘଟାଇ ପାରିବା। ସୂର୍ଯ୍ୟଙ୍କୁ ପ୍ରାର୍ଥନା କରନ୍ତୁ, ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ, ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ ଏବଂ ହନୁମାନ ଚାଳିଶା ଛାଡ଼ନ୍ତୁ ନାହିଁ। ହନୁମାନ ଚାଳିଶା ନିଶ୍ଚିତ ଭାବରେ ପାଠ କରନ୍ତୁ, ନିଶ୍ଚିତ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଫେବୃଆରୀ ମାସର ପ୍ରଥମ ସପ୍ତାହ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଦୈନିକ ଆପଣଙ୍କ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ କ'ଣ ଘଟିବ, କ'ଣ ଆପଣ ସତର୍କ ରହିବେ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆପଣ ଜାଣିପାରିଥିବେ ଏବଂ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଆପଣ କମେଣ୍ଟରେ ନିଶ୍ଚିତ ଜଣାଇବେ ଏବଂ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଏବଂ ଏମିତି ନୂଆ ନୂଆ ରୋଚକ ଜାଣିବା ପାଇଁ ଆପଣ ନିଶ୍ଚିତ ଭାବରେ ସଜେସନ୍ କରନ୍ତୁ। ଆପଣଙ୍କର ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ।